ମୋ ନାଁ ପ୍ରେମଲତା ପାତ୍ର, କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀଙ୍କ ପାଖରୁ ଆସିଛି।
ଘଟଗାଁ ତାରିଣୀ, କେଉଁଝର। କେତେ ବାଟ ମା ତାରିଣୀଙ୍କ ପାଖରୁ?
5 କିଲୋମିଟର।
5 କିଲୋମିଟର। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଏଇଆ ଅଛି କି ମୋ ବଡ଼ ଝିଅ ବାହାଘର କରିଛି, ପୁଅ 3 ବର୍ଷ ହେଇଥିଲା ନାତି। ସେଠି ଖେଳୁ ଖେଳୁ 2 ଟଙ୍କିଆ କଏନ୍ ଗୋଟେ ଗିଳି ଦେଇଛି। ହଠାତ୍ ଝିଅ ଫୋନ୍ କରୁଛି, ବୋଉ ଆଉ ପୁଅ 2 ଟଙ୍କିଆ କଏନ୍ ଗିଳି ଦେଇଛି, ମୁଁ ମେଡ଼ିକାଲ ନେଇକି ଯାଉଛି, ଆଉ ତୁ ଶୀଘ୍ର ଆସେ। ଆମେ ଘଟଗାଁରୁ ଗଲାବେଳେ କେଉଁଝର ମେଡ଼ିକାଲ, ସେଠି ପହଞ୍ଚିଲା ବେଳେ ଡକ୍ଟର କହିଲା ଆମେ ଏଠି କିଛି କରିପାରିବୁନି, ତାକୁ କଟକ ନେଇକି ଯା, କଟକ ନେଇକି ଯା। ସେ ଝିଅ କାନ୍ଦୁଛି। ତାପରେ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଆମ୍ବୁଲାନ୍ସ ଠିକ୍ କରିକି ଗଲୁ। ଗଲା ପରେ କଟକ ଆସି ସରୋଜିନୀ ଏଇ କ'ଣ ସଞ୍ଜୀବନୀ ହସ୍ପିଟାଲରେ ରଖିଲୁ। ସେଠି ସେ ସାର୍ କହୁଛନ୍ତି ମୁଁ ଥରେ ଇଞ୍ଜେକ୍ସନ୍ ଦେବି, ସେଥିରେ ଯଦି ଛୁଆର ସେନ୍ସ ନ ଗଲା ତାପରେ ଦ୍ୱିତୀୟ ଥର ଇଞ୍ଜେକ୍ସନ୍ ଦେବି, ସେନ୍ସ ଯଦି ନ ଆସିଲା ଆମେ ଦାୟୀ ନୁହଁ, ସାଇନ୍ କରିଦିଅ। ସେତେବେଳେ ମୋ ଜଇଁ ଝିଅ ସମସ୍ତେ କାନ୍ଦୁଛନ୍ତି। ମୁଁ କହିଲି କାଳିଆ ତୋର ଦୟା, ଯାହା ତୁ ଚାହିଁବୁ, ତୁ ଯାହା କରିବୁ ଚମତ୍କାର କରିବୁ, ତୋ ଉପରେ ଛାଡ଼ିଦେଲି ମୁଁ, ଯାହା ହେବ ତୁ କରିବୁ, ଚମତ୍କାର କରିବୁ। 5 ମିନିଟ୍ ପରେ ଛୁଆ କାଉକି କାନ୍ଦି ଉଠିଛି। ମୁଁ କହିଲି ବାବୁ କାନ୍ଦିଲା ନା କ'ଣ ଆଉ। ତାପରେ ସେ ଓଟି ଭିତରୁ ଆସିକିରି ଜଣେ କମ୍ପାଉଣ୍ଡର କହିଲେ ସେ ଛୋଟ ଛୁଆର ଲୋକ କିଏ? ମୁଁ କହିଲି ମୁଁ ଆଜ୍ଞା। ଆଉ ଛୁଆଟି ଅସ୍ତ୍ର ବାଜି ନାହିଁ କିଛି ନାହିଁ, ଛୁଆ ତୁମର ଭଲ, କଏନ୍ଟି ଦେଖାଇ ଦେଇଛି। ମୁଁ କହିଲି ଠାକୁର ଯଦି ଚମତ୍କାର କରିଦେବେ ମୁଁ ମେଡ଼ିକାଲରୁ ହିଁ ପୁଅକୁ ନେଇକି 22 ପାହାଚରେ ଗଡ଼େଇକି ଆପଣଙ୍କ ଦର୍ଶନ କରିକି ଆଣିବି। ତାପରେ ଜୋରସୋର ବର୍ଷା ହେଉଛି, ଛୋଟ ଛୁଆ, ଆମେ ଘରକୁ ପଳେଇଲୁ। ଘରକୁ ପଳେଇଲା ପରେ ଗତ ବର୍ଷ ମାର୍ଚ୍ଚ ମାସରେ ନାତିକି ଧରିକି ଆସିଲି। ଏମିତି ବହୁତ ଭିଡ଼, ରାତି 10ଟା ବେଳେ ପହଞ୍ଚିଲି, ଆସି ଦର୍ଶନ କରିହେଲାନି। ଆସିକି ଲାଇନ୍ରେ ରହିଲା ବେଳେ ଆଉ ଭିଡ଼ରେ ଛୁଆ ଆଉ କାନ୍ଦିଲା, ରହିପାରିଲାନି। ଲାଇନ୍ରୁ ପଳେଇ ଆସିଲି। ପଳେଇ ଆସିକି 22 ପାହାଚରେ ବସି ମା ଝିଅ ଛୁଆ କାନ୍ଦୁଛୁ। କାନ୍ଦିବା ସମୟରେ ମୁଁ କହିଲି କାଳିଆ ମୁଁ କ'ଣ ଅପରାଧ କରିଥିଲି ଯେ ମୁଁ ଦର୍ଶନ କରିପାରିଲି ନାହିଁ କି ମୋ ଛୁଆ ବି ଦର୍ଶନ କରିପାରୁନି, ଆପଣଙ୍କ ଦୟାରେ ମୁଁ ଆସିଛି। ସେ ସମୟରେ ସେ ଛୁଆ କାନ୍ଦୁ। ତାପରେ ମୁଁ ଗୋଟେ 22 ପାହାଚରେ ଗୋଟେ ପାହାଚ ଗଡ଼ିଗଲି, ଛୁଆ କାନ୍ଦୁଥିଲା, ଉଠିକି ଖିଲି ଖିଲି ହେଇ କାଳିଆ ପରି ହସିକି 22 ପାହାଚ ଆପେ ଗଡ଼ିଗଲା। ଗଡ଼ି ସାରିଲା ପରେ ମନ୍ଦିର ବେଢ଼ା 2 ବେଢ଼ା ବୁଲି ଆସିଲା। ମୋତେ ଅନେଇକି ହସୁଛି, ସେ ଦୌଡ଼ୁଛି। ମୁଁ ଯେମିତି ଭାବୁଛି ସତେ କି କହ୍ନେଇ ଦୌଡ଼ୁଛି, ମୁଁ ପଛେ ପଛେ ଦୌଡ଼ୁଛି। ଏତେ ଭିଡ଼ରେ ବି ସେ 3 ବର୍ଷର ଛୁଆ, ତଥାପି ସେ ଦୌଡ଼ୁଛି। ମୁଁ ସେୟା କହିକିରି ଆସିକି ବସିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ଏଇଆ କହିବି ଯେ ସାରା ଜଗତକୁ ଏମିତି କାଳିଆ ଉପରେ ଭରସା କରନ୍ତୁ। ମୁଁ କେବେ ଭାବିନଥିଲି, ମୁଁ କେବେ ଆସେନି ଡାକ୍ତର କତିକି। 2 ବର୍ଷ ତଳେ ଆସିଲି, ସେଇଠୁ ମୋର କାଳିଆର ଭାବ ଆସିଗଲା। ମୁଁ ସବୁବେଳେ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ମୋ ଛୁଆ ଘରେ ମୋ ଶ୍ୱଶୁର ବୁଢ଼ା ଅଛନ୍ତି, ସିଏ 100 ବର୍ଷରୁ ପାର ହେଇଗଲେନି। ମୁଁ ଗଲାବେଳେ ସେ ଯେମିତି ଭଲରେ ଥିବେ, ଠାକୁରଙ୍କର ମୋର ଏତିକି ଆଶା। ସେ ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ମୁଁ ଏତିକି କହି ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।